କୁହାଯାଏ ଭକତ ଭାବରେ ବନ୍ଧା ହଟିଆ ଠାକୁର। ସେଇଭଳି ଆମେ ବଡ଼ଦାଣ୍ଡରେ ବୁଲୁ ବୁଲୁ ଏକ ଭକ୍ତକୁ ଖୋଜି ପାଇଛୁ, ଯେ କି ନିଜର ମା ପାଇଁ ଆଜି ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ଥିଲା ମାଆଙ୍କର ଦେହ ଖରାପ ଆଉ ମାଆଙ୍କ ପାଇଁ ଆଜି ସେ ଜଗନ୍ନାଥଙ୍କ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପରିଚୟ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ। ମୁଁ ସମୀକ୍ଷା ମହାପାତ୍ର। ମୋ ବାପାଙ୍କ ନାଁ ମନୋରଞ୍ଜନ ମହାପାତ୍ର, ମାଆଙ୍କ ନାଁ ତିଳୋତ୍ତମା ମହାପାତ୍ର। ଆମେ ଏଇ ପୁରୀରେ ଆମ ଘର, ଆମେ ବାସ କରୁଛୁ।
କ'ଣ ମ୍ୟାଡ଼ାମ୍ କହିବା, ଯଦି ଜଗନ୍ନାଥଙ୍କ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, କଥା ହେଉଥିଲୁ, କହିଲେ ମାଆଙ୍କ ଦେହ ଖରାପ ଥିଲା, ଆଉ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ସମ୍ପୂର୍ଣ୍ଣ ଘଟଣା, 7 ବର୍ଷ ହେଲାଣି ମୋ ମା ଏଠି ଆସି ପ୍ରବଚନ କରନ୍ତି, ନାଚ ଗୀତ କରନ୍ତି। ଏଇ ବଡ଼ଦାଣ୍ଡରେ ନାଚିବା ସମୟରେ ସେ ବେହୋସ ହୋଇଯାଇଥିଲା। ବେହୋସ ହେବା ପରଠୁ ତାଙ୍କର ଜଣାପଡ଼ିଥିଲା ଟ୍ୟୁମର୍ ହେଇଛି, ଆଉ ସେ ଟ୍ୟୁମରରୁ କ୍ୟାନ୍ସର ବାହାରିଥିଲା। ଦୀର୍ଘ 7 ବର୍ଷ ହେଲାଣି ସେ ସେଇ ରୋଗ ସହିତ ଲଢ଼ି ଆସୁଛନ୍ତି। ଏଇ ଠାକୁର ଏଇ ବଡ଼ଦାଣ୍ଡରେ ତାକୁ ଅଚେତା କରିଦେଇଥିଲେ, ଆଉ ସେଇଠୁ ତାଙ୍କର ରୋଗର ବାହାରିଥିଲା। ଆଉ ସେଇ ଦିନଠୁ ମୋ ମା ଆଉ ଆସିପାରିନାହାନ୍ତି ଏଇ ବଡ଼ଦାଣ୍ଡକୁ ନାଚିବା ପାଇଁ। ଆଉ ମାନେ ଏତେ ଅସୁସ୍ଥ ମାମାଙ୍କ ଦେହ, ବହୁତ ଭାଙ୍ଗି ପଡ଼ିଥିଲୁ ଆମେ ଘର ଭିତରୁ। ଆର ବର୍ଷ ଏଇ ବଡ଼ଦାଣ୍ଡକୁ ଆସିକି ମୁଁ ଠାକୁରଙ୍କ ପାଖରେ ଗୁହାରିଆ କରି ଯାଇଥିଲି, ଯଦି ଆର ବର୍ଷକୁ ମାମାକୁ ଠିକ୍ କରିକି ବସେଇଥିବେ ଆଉ ଭଲ ହେଇକି ଥିବ ମାମା, ତାହେଲେ ଆପଣଙ୍କ ପାଖରେ ମୁଁ ସମର୍ପିତ ହେଇ ମୁଁ ଆପଣଙ୍କ ପାଇଁ ନୃତ୍ୟ କରିବି, ଆପଣଙ୍କ ପାଇଁ ବେଶ ଧାରଣ କରିବି, ଆପଣଙ୍କ ପାଖରେ ସମର୍ପିତ ହୋଇଯିବି।
କ'ଣ ବେଶ ଆଜି ଜଗନ୍ନାଥ ପାଇଁ, କେଉଁ ବେଶ ଧାରଣ କରୁଛନ୍ତି?
ଓଡ଼ିଶୀ ବେଶ।
କ'ଣ ଆଜି ଆସି ବଡ଼ଦାଣ୍ଡରେ ନାଚିଲେ, କ'ଣ ପ୍ରଭୁଙ୍କୁ ମାଗିଲେ?
ପ୍ରଭୁଙ୍କ ଚକା ଆଖି ଦୁଇ ଦେଖିଲେ ତ ମଣିଷ ଭାବ ବିହ୍ୱଳ ହୋଇଯାଇଥାଏ। ସେ ଭାବରେ ଯାହା ମନ ପଡ଼ିଥାଏ, ଯେଉଁ ସଙ୍ଗୀତ, ଯେଉଁ ନାଚ, ସେ ପ୍ରଭୁଙ୍କ ଭାବରେ ହିଁ ସବୁ କିଛି ଚାଲିଥାଏ।
ଶୁଣୁଥିଲେ ଭକ୍ତଙ୍କର ଯେଉଁ ଡାକ ଜଗନ୍ନାଥ ଶୁଣିଛନ୍ତି ଏବଂ ନିଜ ମାଆକୁ ମଧ୍ୟ ଆରୋଗ୍ୟ ରଖିଛନ୍ତି ଏବଂ ଯିଏକି ଜଗନ୍ନାଥଙ୍କ ପାଖରେ ଗୋଟେ ସମର୍ପିତ ଭାବ ରଖି ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀରୁ ଗଗନ କୋଟେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।